Hello foodies, welcome back to another vlog. This recipe is about manja rai, manja rai recipe. ତ ମଞ୍ଜାକୁ ପ୍ରଥମେ ଏମିତି ଚୁନ ଚୁନ କାଟିକି ତାକୁ ହଳଦୀ ପାଣିରେ ତାକୁ ଭଲକି ଚକଟିକି ନେଇଯିବା। ତା ଦେହରେ ଲୁଣ ହଳଦୀ ଦେଇକିରି ପାଣି ଦେଇକି ତାକୁ ଭଲ ଭାବେ ଧୋଇଦେବା। ଧୋଇକି ରଖିଦେବା। ଟିକେ ମଞ୍ଜାର କଷ ଅଂଶଟା ବାହାରିଯିବ, ତାକୁ ଚିପୁଡ଼ିକି ରଖିଦେବା ଗୋଟେ ଜାଗାରେ, ତା କଷ ଅଂଶ ବାହାର କରିଦେବା। ଗୋଟେ ପିଆଜକୁ ମୁଁ ଏଠି କାଟିକି ନେଇଯାଇଛି। ଆଉ ମସଲା ପାଇଁ ବେସର, ମଞ୍ଜା ରାଇ ପାଇଁ ମସଲା, ସେଥିପାଇଁ ସୋରିଷ 2-3 ଚାମଚ ଆଉ ଜିରା 2 ଚାମଚ ନେଇଯାଇଛି। ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ପକେଇକି ବା ଶୁଖିଲା ଲଙ୍କା ପକେଇକି ଆପଣ ମସଲାକୁ ଫାଇନ୍ ପେଷ୍ଟ କରିନେବେ। ପ୍ରେସର କୁକର୍ରେ ମୁଁ ତେଲ 2-3 ଚାମଚ ନେଇକି ଗରମ କରି ସେ ଫୁଟଣ ପକାଇ କଟା ପିଆଜକୁ ଆଡ଼୍ କରିଦେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ମଞ୍ଜାକୁ ଯେଉଁ ଧୋଇ ଦେଇକି ରଖିଥିବା ତାକୁ ଆଡ଼୍ କରିଦେବା। ତାକୁ ଆଉ ଟିକେ ଏଥିରେ କଷିଦେବା। ଏଥିରେ ଆଳୁ ବି ଆପଣ କାଟିକି ନେଇଯାଇଥିବେ ସାଙ୍ଗରେ, ଆଳୁ ପକାଇ ପାରିବେ। ସବୁ ଟିକେ ଖରଡ଼ି ଦେବା। ଖରଡ଼ିଲା ପରେ ମସଲା ବଟାକୁ ଆଡ଼୍ କରିବା। ହଳଦୀ ଆଡ଼୍ କରିବା ଯେତିକି ଦରକାର। ଭଲ ଭାବରେ କଷିଲା ପରେ ଏଥିରେ ଆମେ ବଟା ମସଲାକୁ ଆଡ଼୍ କରିଦେବା। ପାଣି ଟିକେ ଦେଇଦେବା। ତାପରେ କଟା ହେଇଥିବା ଟମାଟୋକୁ ଟିକେ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଭଲ ଭାବରେ କଷି ନେବା। ଆପଣ ଭିଡ଼ିଓଟି ପ୍ରଥମେ ଦେଖୁଥିଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ଫେସବୁକ୍ରେ ଫଲୋ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଯେତିକି ରିକ୍ୱାରମେଣ୍ଟ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ତାପରେ ଟିକେ ଲଙ୍କାଗୁଣ୍ଡ ଦେବା। ଆପଣ ଯଦି ରାଗ ଖାଉଥିବେ ଲଙ୍କାଗୁଣ୍ଡ ଦେଇପାରନ୍ତି, ନହେଲେ କଞ୍ଚା ଲଙ୍କା ଆପଣ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ମିକ୍ସ କଲା ପରେ ଏଥିରେ ଯେତିକି ରିକ୍ୱାରମେଣ୍ଟ ଆମେ ପାଣି ଦେଇକି ତାକୁ ସିଟି ମାରିଦେବା। 2ରୁ 3ଟା ସିଟି ମାରିବା। ଏବେ କଷି ହେଇଗଲାଣି। ଏଥିରେ ଆମେ ପାଣି ଦେଇକରି ତାକୁ ସିଟି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ତାପରେ ସିଟି ଦେଇଦେବେ। ରେଡ଼ି ହେଇଗଲା ଆମର ଗରମା ଗରମ ମଞ୍ଜା ରାଇ। ଆକୁ ଭାତ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମଞ୍ଜାରେ ଆଇରନ୍ ଅଛି, ଦେହ ପାଇଁ ବହୁତ ଭଲ। Thanks for watching. Jay Jagannath.